ମେଷ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି ଆଜି, କିନ୍ତୁ ମେଡ଼ିସିନ କିଣିବାର ବି କିଛି ପସିବିଲିଟି ଅଛି। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର କୌଣସି ସାମାନ ଆଜି କିଛି ଛାଡ଼ିକି ଆସି ଯାଇପାରନ୍ତି। ଏମିତି ବି କେତେ ଥର କରିଥିବେ, ନିଜର ଏକ୍ସପିରିଏନ୍ସ ଥିବ। କିନ୍ତୁ ଆଜି କିଛି ପ୍ରିସିୟସ୍ ଜିନିଷକୁ ହଜେଇ ଦେବା, ଛାଡ଼ିବାର ପସିବିଲିଟି ଅଛି। ସେ ଅନୁସାରେ ନିଅନ୍ତୁ, ନହେଲେ ଘରେ ରଖିକି ବି ଯାଆନ୍ତୁ। କୌଣସି ଭଲ ଦିଗରେ ଆଜି କିଛି ଖର୍ଚ୍ଚ ବାର୍ଚ୍ଚ ହେବ। ଆପଣଙ୍କର ଆଜି ଖାଦ୍ୟକୁ ନେଇକି, ଫ୍ୟାମିଲିର ନେଇକି, ଫାଇନାନ୍ସକୁ ନେଇକି ଆଜି କିଛି ଅଧିକ ଚିନ୍ତିତ ରହିବେ। ଏଇ ଦିଗରେ ଅଧିକ ଆକ୍ଟିଭିଟି ଆଜି ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବୃଷ ରାଶି, Six of Cups, the Knight of Wands, the King of Pentacles। A card indicate କରୁଛି ଆପଣଙ୍କୁ ଆଜି ବହୁତ ବଢ଼ିଆ ଆଶୀର୍ବାଦ ମିଳିବ, ଖାଦ୍ୟ ମିଳିବ। ଆପଣଙ୍କୁ ଆଜି ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣ ଆଜି ଲାଇମ୍ ଲାଇଟ୍ ରହିବେ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିପାରିବେ। ଆଜି ଉତ୍ସାହ, ଉଦ୍ଦୀପନା ଏସବୁ ଭରିଯିବ ଆପଣଙ୍କ ମନରେ। କେଉଁଠୁ ଆସିଲା କେଜାଣି ଏମିତି ଭାବିବେ, କିନ୍ତୁ ଆକ୍ଚୁଆଲି ଆଜି କିଛି ଭଲ କର୍ମର ଫଳ ମିଳିବ। ଆପଣଙ୍କ ପରିବାର ସପୋର୍ଟ ମିଳିବ। କୌଣସି ଗୁରୁଜନ ବ୍ୟକ୍ତି ମଧ୍ୟ ଆଜି ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଅଥରିଟି କିମ୍ବା ପିତା କିମ୍ବା କିଛି ଗୁରୁଜନ ବ୍ୟକ୍ତିଙ୍କର ଆଶୀର୍ବାଦ ଆଜି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରିକି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ମିଥୁନ ରାଶି, ଟୁ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Seven of Pentacles, Ten of Pentacles ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଖର୍ଚ୍ଚ ଅଧିକା ବଢ଼ିଯିବ। ଆଜି କିଛି ହେଲ୍ଥ ଚେକଅପ୍ କରିପାରନ୍ତି। କୌଣସି ଶୁଭ କାର୍ଯ୍ୟରେ ଅବଶ୍ୟ ଖର୍ଚ୍ଚ ହେବ। କିଛି କିଣାକିଣି କରିବେ, ଧର୍ମ ପୁସ୍ତକ କିମ୍ବା ଖାଦ୍ୟ ବହୁତ କିମ୍ବା ମେଡ଼ିସିନ କିଣିପାରନ୍ତି। ଆପଣ ଆଜି ଯାତ୍ରା ମଧ୍ୟ କରିବେ। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। ଆଜି କୌଣସି ଭଲ ଜିନିଷଟା ଗୋଡ଼ ବାଜିଯିବ। ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। କିଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କିଛି ଛାଡ଼ିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ, ନଚେତେ ଆପଣଙ୍କୁ ଆଉ ଆଗକୁ ବଢ଼ିପାରିବେ ନାହିଁ। ଆଜି ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:10। ପ୍ରତିକାର ହେଉଛି ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। କର୍କଟ ରାଶି, Three of Wands, Eight of Cups, the High Priestess। A card indicate କରୁଛି ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଏକ ବହୁତ ଭଲ ବନ୍ଧୁ କେହି ଆପଣଙ୍କୁ ମିଳିବେ। କୌଣସି ବ୍ରାହ୍ମଣ ବ୍ୟକ୍ତି କିମ୍ବା ଗୁରୁଜନ ବ୍ୟକ୍ତି, କିଛି ଆଧ୍ୟାତ୍ମିକ ଦିଗର କୌଣସି ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର କିଛି ଡିଷ୍ଟର୍ବ ଥିଲା, ହେଲ୍ଥ ଇସ୍ୟୁ ଥିଲା, ଏ ଆଜି ଦୂର ହେଇଯିବ। ଭଲ ଦିଗରୁ କିଛି କାମ ମଧ୍ୟ ହେଇଯିବ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ, ଆଗକୁ ବଢ଼ିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ମିଳିବ। ବହୁତ ଦିନ ହେଲାଣି କିଛି ଅର୍ଥ ଯଦି ଥିଲା କେଉଁଠି ମିଳିବା ପାଇଁକି, ଆପଣ ଆଜି କିଛି ଟ୍ରାଏ କରନ୍ତୁ। କିମ୍ବା କୌଣସି ଗୁରୁଜନଙ୍କୁ ସାକ୍ଷାତ କରିବାକୁ ଅଛି, କିଛି ପ୍ରମୋସନ୍ ଦିଗରେ କଥାବାର୍ତ୍ତା କରିବାକୁ ଅଛି, ଏଇ ଦିଗରେ ମଧ୍ୟ ଆଜି ଆପଣ ଛୋଟ ପ୍ରୟାସ ନିଅନ୍ତୁ। ଆଜି କୌଣସି ଏକ ଦିଗରେ ଆଗକୁ ବଢ଼ିବା ପାଇଁକି ଛୋଟ ପଦକ୍ଷେପ ନିଅନ୍ତୁ। ଏ ପଦକ୍ଷେପ ଆପଣଙ୍କର ଗୋଲକୁ ପହଞ୍ଚେଇବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, Five of Pentacles, Five of Swords, the Emperor। A card indicate କରୁଛି ଆପଣ ଆଜି ଷ୍ଟ୍ରଙ୍ଗ, ବୋଲ୍ଡ ରହିବେ। କିଛି ନିଜ କାମରେ ଆଜି ପୁରା ଅଟଳ ରହିବେ। ମୋତେ ଏ କାମ କରିବାକୁ ଅଛି, ଏଭଳି ଭାବରେ କରିବାକୁ ଅଛି। ଠିକ୍ ଅଛି, ନିଜର ଅନୁସାରେ ନିଜ କାମ କରିବେ, କିନ୍ତୁ ଅନ୍ୟମାନଙ୍କର ମଧ୍ୟ କିଛି ବି ଫେଭର ଦେଖିବାକୁ ବି ଅଛି ନିଜ ଫେଭର ସହିତ। ତାହେଲେ ମିଳିତ କାମଟା ବହୁତ ଆଗକୁ ବଢ଼ିବ, ଭଲ ହେବ। ଆଜି କିଛି କ୍ୟାରିୟର ରିଲେଟେଡ଼ ଷ୍ଟେପ୍ ନେଇପାରନ୍ତି। ଯାତ୍ରା ଯଦି କରୁଛନ୍ତି, କର୍ମର ସମ୍ବନ୍ଧିତ ଏ ଯାତ୍ରା ଭଲ ରହିବ। ଆଜି ବିଭିନ୍ନ ଦାୟିତ୍ୱକୁ ତୁଲେଇବାକୁ ପଡ଼ିବ। ଆଜି ବ୍ୟସ୍ତତା ଭିତରେ ସମୟ ବି ଯିବ। ଆପଣ ଆଜି କିଛି ଯେଉଁମାନଙ୍କର ଜବ୍ ନାହିଁ କିମ୍ବା ଜବ୍ ଖୋଜୁଛନ୍ତି, ଆପଣ ଆଜି କିଛି ସର୍ଚ୍ଚ କରନ୍ତୁ, କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ।
ଅଫିସର ଏକ ଗୁରୁତ୍ୱ କଥାକୁ, ମିଟିଂକୁ ନେଇକି ଆଜି କିଛି ଡିସ୍କସନ୍ ଯଦି ଅଛି, ଆପଣଙ୍କ ଉପରେ କିଛି ଦାୟିତ୍ୱ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, The Page of Pentacles, Four of Swords, Three of Pentacles। ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, କିଛି ଶୁଭ ସମ୍ବାଦ ବି ମିଳିବ। ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, ଉଚ୍ଚ ଚିନ୍ତାଧାରା ଆଜି ମନକୁ ଆସିବ। ଯେଉଁମାନେ ଉଚ୍ଚ ଶିକ୍ଷା ପାଇଁକି ବାହାରକୁ ଯିବାକୁ ଚାହୁଁଥିଲେ, ଆପଣ ଏଇ ଦିଗରେ କିଛି ପଦକ୍ଷେପ ନେଇପାରନ୍ତି। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଏକ ନୂଆ ଦିଗରେ କରିବା ପାଇଁ ଚାହିଁବେ। ମନର ବଳ ଆଜି ଏକଜୁଟ କରିକି ଗୋଟେ କିଛି ବଡ଼ ପଦକ୍ଷେପ ନିଅନ୍ତୁ। ଯେଉଁଟାକି ଭାବୁଥିଲେ କରିବି କରିବିନି, କିଛି ଦ୍ୱନ୍ଦ୍ୱରେ ଥିଲେ, ଆଜି କିଛି ରିସ୍କ ଷ୍ଟେପ୍ ନେଇଯାଆନ୍ତୁ। ଭଗବାନ ଅଛନ୍ତି, ଆଶୀର୍ବାଦ ବି ଅଛି ଆପଣଙ୍କ ଉପରେ। ଆପଣ ଆଜି ପବିତ୍ର ଜାଗାକୁ ଯାତ୍ରା କରିବେ। ହାୟର ଅଥରିଟି ଆଜି ଆପଣଙ୍କ ସହିତ ଭଲ ରହିବ। ଭଲ କିଛି ବ୍ୟବହାର କରିବେ କିମ୍ବା କିଛି ଅଫର୍ ବି ଦେଇପାରନ୍ତି। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଆଶୀର୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ପ୍ରତିକାର ହେଉଛି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି reverse, the Five of Cups ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ନିଜ ସହିତ ଯେତେ କନେକ୍ଟ ହେବେ ସେତେ ଭଲ। ଆପଣଙ୍କର ଆଜି କିଛି ମନର କଥା ଆଜି ନିଜେ ହିଁ ତାକୁ ସଲ୍ଭ କରିବେ। କେହି ବ୍ଲେମ୍ କରିପାରନ୍ତି, କିଛି ଆଘାତ ଲାଗିପାରେ, କୌଣସି ଜିନିଷରେ ଆଜି ପରିବର୍ତ୍ତନ ହେବ, କିଛି ଫିଲ୍ କରିବେ, ଆଜି ସ୍ୱପ୍ନ ବି ଦେଖିବେ, ନିଦ ବି ଠିକ୍ ଭାବରେ ହେବନି। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି, ଅପରେସନର ବି ଯୋଗ ଅଛି। ଯଦି ଅପରେସନ୍ ଅଛି, ଭଲରେ ବି ହେଇଯିବ। ଆପଣଙ୍କୁ ଆଜି କିଛି ତ ପ୍ରାପ୍ତି ହେବ, ହେଲେ ବି କିଛି ଡ୍ୟାମେଜ୍ ବି ହେଇପାରେ। ବଡ଼ ପ୍ରାଇସ୍ ଦେବେ ଛୋଟ ସାମାନ ପାଇଁକି। ଆପଣଙ୍କର ଆଜି କିଛି କଥା ଜାଣିପାରିବେ। ପୂଜା ପାଠ, ମନ୍ତ୍ରତନ୍ତ୍ର ଏସବୁ ଦିଗରେ ଆଗ୍ରହ ମଧ୍ୟ ଆସିବ। କୌଣସି ନିଜ ଲୋକଙ୍କ ସହିତ କିଛି ଡିସ୍ପ୍ୟୁଟ୍ ହେଇପାରେ। ଏଇ ଇସ୍ୟୁକୁ ଆପଣ ଦେଖିକି ହ୍ୟାଣ୍ଡେଲ୍ କରନ୍ତୁ, କାରଣ ଗୁରୁଜନ ଲୋକ ନା କିଛି କହିହେବ ନା କରିହେବ। ଏଣୁ ସିଚୁଏସନ୍ ଆଗରୁ ସତର୍କ ହେଇଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବିଛା ରାଶି, Nine of Wands, the Temperance, the Ace of Wands। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି କିଛି କୌଣସି କାମକୁ ଏପଟ ସେପଟ କରିକି ଆଜି ବହୁତ ସୁନ୍ଦର ଭାବରେ ଆଉ ଗୋଟେ ନୂଆ କିଛି କରିଦେବେ। ଏଥିରେ ଆପଣ ମାଷ୍ଟରୀ ଥାଆନ୍ତି। ଆପଣ ବେଳେବେଳେ ଧରିପାରନ୍ତିନି କିଛି କାମକୁ। ବହୁତ ପ୍ରେସର ଯେତେବେଳେ ହେଇଯାଏ, ଯେତେବେଳେ ମନ ନଥାଏ, କରିବାକୁ ବାଧ୍ୟ ହୁଅନ୍ତି, ସେ କାମ ମୋତେ କରିବାକୁ ଅଛି, ବୋରିଂ ଲାଗେ, ସେତେବେଳେ ଆପଣ ଗୋଟେ ମିକ୍ସ କରିକି ଗୋଟେ ପଛ ଆଗକୁ ଆଣିକି ରଖିକି କାମଟା କମ୍ପ୍ଲିଟ୍ କେମିତି ହେଲେ କରିଦିଅନ୍ତି। ଆଜି ତ କରିଦେବେ, କିନ୍ତୁ ଆପଣଙ୍କୁ ଆଜି କିଛି ଆଡ଼ଭାଇସ୍ ବି ମିଳିବ। ବହୁତ ଲୋକଙ୍କ ଭିତରେ ଆଜି ପଏଣ୍ଟ ଆଉଟ୍ ହେଇଯିବେ। ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଆଜି ହାୟର ଅଥରିଟିଙ୍କ ସହିତ ବହୁତ ଭଲ ରହିବ। ଆପଣଙ୍କ ଘରକୁ କୌଣସି ଗୁରୁଜନ ଆସିପାରନ୍ତି, ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। କିଛି କୋର୍ସ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, the King of Swords reverse ଆସୁଛି, the Ten of Wands, the Page of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କାମ କରିବାକୁ ଅଛି। ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ। ବିଭିନ୍ନ ସବୁ ନିଜ ପ୍ରୋବ୍ଲେମ୍, ଅଲଗାର ବି ସମସ୍ୟାକୁ ମଧ୍ୟ ଆପଣଙ୍କୁ ଆଜି ସମାଧାନ କରିବେ। ଏହି ହେଉଛି ଆପଣଙ୍କର ଟାସ୍କ ଆଜିର। ହେଲ୍ଥର ଯଦି ଇସ୍ୟୁ ଅଛି, ତାକୁ ବି ସଜାଡ଼ିବେ। ନିଜର କି କୌଣସି ଘରର କର୍ମଚାରୀ ପ୍ରୋବ୍ଲେମ୍, ପୁଣି ନିଜର ପର୍ସନାଲ କାମ, ଏଇଥିରେ ଆଜି ଛନ୍ଦି ହେଇଯିବେ। ଆପଣଙ୍କର ଆଜି ଲୋନ୍ ସମ୍ବନ୍ଧିତ କିମ୍ବା ଫାଇନାନ୍ସକୁ ରିଲେଟେଡ଼ ଯଦି କିଛି କାମ ଅଛି, କାହାକୁ ଦେଇଛନ୍ତି, ଦେବାକୁ ଅଛି କିମ୍ବା ଆଣିବେ, ଏଇ ଦିଗରେ ବି ବହୁତ ସମୟ ଦେବେ। ଆଜି ପଶୁମାନଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଛୋଟ ଛୋଟ ସବୁ କାମକୁ ଆପଣଙ୍କୁ ଆଜି ଭଲରେ କରିବା ପାଇଁକି ଅଛି। ଆଉ ସେ କାମକୁ ପୁଣି କରିବା ପାଇଁକି ଆପଣଙ୍କୁ ସବୁ ବିଭିନ୍ନ ଇକ୍ୱିପମେଣ୍ଟ ଦରକାର, କିଛି ସମୟ ଦରକାର, କିଛି ଲୋକବଳ। ଆଜି କିଛି ସବୁ ଯେମିତି ହରତାଲ କରିଛନ୍ତି, ଆଜି ସବୁ ହିଁ ନିଜେ ହିଁ ସବୁ କରିବାକୁ ପଡ଼ିବ। ଆଜି ଆପଣଙ୍କର ଗୋଟେ ସମୟ ଏଭଳି ପରିସ୍ଥିତି ହେଇଯିବ ଯେ ଆପଣ ହିଁ ଛନ୍ଦି ହେଇଯିବେ। ସେଥିପାଇଁକି ଆଗରୁ ଆଲର୍ଟ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 10। ପ୍ରତିକାର ହେଉଛି ଆପଣ ଆଜି ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ। ମକର ରାଶି, The Hanged Man, the Queen of Swords, the Knight of Cups। A card indicate କରୁଛି ଆପଣ ଆଜି କିଏ ବି ଚ୍ୟାଲେଞ୍ଜ ଦେବାକୁ ଚାହୁଁଛନ୍ତି, ଆପଣ ତାକୁ କହିବେ, ଆହୁରି ଅଫର୍ ଦେବେ। ଆତ୍ମବିଶ୍ୱାସ ଆଜି ଦୃଢ଼ ଅଛି ଆପଣଙ୍କର, କାମ ଭଲରେ ହେଇଯିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଅତି ଯାହାଙ୍କୁ ପସନ୍ଦ କରନ୍ତି, ଆପଣଙ୍କର ଫ୍ରେଣ୍ଡ କିମ୍ବା ଆପଣ ଯାହାଙ୍କୁ ଅଧିକ ପସନ୍ଦ କରନ୍ତି, ତାଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ। ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ପିଲାଙ୍କୁ ନେଇକି ଆଡ଼ମିସନ୍ କରିବା କିମ୍ବା କେଉଁଠି କେମିତି ଆରେଞ୍ଜ କରିବା, ଏସବୁ ଯଦି ଚାଲିଥିଲା, ଆଜି ଏ କାମ ଫାଇନାଲ୍ ହେଇଯିବ, ଶାନ୍ତିର ନିଶ୍ୱାସ ନେବେ। ଆଜି କିଛି ମ୍ୟୁଜିକ୍ ଶୁଣିବେ, ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଖାଇବା ବି ଆଜି ଭଲ ମିଳିବ। ଅଫିସ୍ ମ୍ୟାଟର୍ ଆଜି ବହୁତ ସ୍ମୁଥ୍ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ରିଲାକ୍ସ ପାଇବେ। ଆପଣଙ୍କର ଆଜି କିଛି ବୋଝ ହାଲକା ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନଙ୍କୁ, ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, The Hierophant, the Wheel of Fortune, the Two of Swords। କୌଣସି କାମକୁ ଆପଣ ବହୁତ ଚିନ୍ତିତ ଥିଲେ, ଏ କାମ କେମିତି ହେବ, କ'ଣ ହେବ, ସପୋର୍ଟ ନାହିଁ, କିନ୍ତୁ ଆଜି କେଉଁ ବାଟରେ ବି ହେଇଯିବ। ଗୋଟେ ସମୟ ଅଛି, ସେ ସମୟରେ ଯେମିତି ହେଲେ ଯାହାଟା ପରିପୂର୍ଣ୍ଣ ହେବାକୁ ଥାଏ କମ୍ପ୍ଲିଟ୍ ହେଇଯିବ, ଏଣ୍ଡ ହେବ କିମ୍ବା ଗୋଟେ ସ୍ୱରୂପ ନେଇଯିବ। ଆଜି ଆପଣ ପାରିବାରିକ ଲାଇଫ୍ରେ ବିଜି ରହିବେ। ଘର ଗାଡ଼ି ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ମଧ୍ୟ କରିବେ। ଗୋଟେ ଏକ ପୂର୍ଣ୍ଣତା ଆଡ଼କୁ ଯାଉଥିବା ଏକ ମୁହୂର୍ତ୍ତକୁ ଆପଣ ଆଜି ଅନୁଭବ କରିବେ। ବାସ୍, ସରିଗଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ। ଏ ଆପଣଙ୍କର ଏକ ଯୋଜନା ଆଜି ପରିବର୍ତ୍ତନ ହେବ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଖାଇବା ପିଇବା, ରୋଷେଇ ଘରେ ମଧ୍ୟ ଅଧିକ କିଛି ସମୟ ବି ଦେବେ। କୌଣସି କାମକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି କିଛି ଯୋଜନା କରିବେ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ରହିବେ। ନିଜ ଅନୁସାରେ ସବୁ କାମ କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Eight of Wands, the Moon card, ଆପଣଙ୍କ ନିଜ କାର୍ଡ଼, ଜଷ୍ଟିସ୍ କାର୍ଡ଼। ଆଜି କିଛି ମନର କଥା ପୂରଣ ହେବ। ଆପଣ କୌଣସି କଥାକୁ ଠିକ୍ ଭାବରେ ଜାଣିପାରୁନଥିଲେ, ଆଜି କିଛି ଜାଣିବେ, କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ଆପଣଙ୍କର ପାସପୋର୍ଟ, ଭିସା ରିଲେଟେଡ଼୍ ଯଦି କାମ ଅଛି, ଏ ଦିଗରେ ଆପଣ ଆଜି ଷ୍ଟେପ୍ ନିଅନ୍ତୁ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ବି ମିଳିବ। ଫୋନ୍ କିଣିପାରନ୍ତି, ଫୋନ୍ ଦ୍ୱାରା କିଛି ଆଜି ଲାଭ ମିଳିବ। କୌଣସି ଏକ ବନ୍ଧୁ ଆପଣଙ୍କୁ ଆଜି ସହଯୋଗ ବି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ଶାନ୍ତିର ନିଶ୍ୱାସ ମାରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି ଚଣା ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।